ପ୍ରେଜେଣ୍ଟସ୍ ଆଜିର ଖବର।
କେଉଁଠି କେମିତି ମମିତାଙ୍କୁ କରିଥିଲା ହତ୍ୟା, ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ମୃତଦେହ ପଡ଼ିଥିବା ମହାଲିଙ୍ଗ ମିନି ଷ୍ଟାଡିୟମରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଏପଟେ ରାଧେ ଘରୁ ଜବତ ଲେଡିଜ୍ ପୋଷାକ ଏବଂ ମୋବାଇଲକୁ ନେଇ ବଢ଼ିଛି ସସ୍ପେନ୍ସ। ଭୁବନେଶ୍ୱର ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରୁ ପୁଳା ପୁଳା ଟଙ୍କା ଏବଂ ଦାମୀ ମଦ ଜବତ। କନଷ୍ଟେବଳ ପ୍ରସନ୍ନ ବେହେରା ସସ୍ପେଣ୍ଡ, ବାର ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କ ସହ ଅଟକ। ବଦଳିଲେ ତମାଣ୍ଡ ଥାନା ଆଇଆଇସି। ବିନା ଲାଇସେନ୍ସରେ ବିଳମ୍ବିତ ରାତ୍ରି ଯାଏଁ ହୋଟେଲରେ ଚାଲୁଥିଲା ନାଚ ଗୀତ ଆସର। ଖଲିକୋଟରେ କୋଟିପତି ଗଞ୍ଜେଇ ବେପାରୀ ଗିରଫ। ଖଜାପଲ୍ଲୀରେ ଚଢ଼ଉ ବେଳେ 8.5 କେଜି ସୁନା, 75 ଲକ୍ଷ ଟଙ୍କା ଜବତ। ବିପୁଳ ପରିମାଣର ଗଞ୍ଜେଇ ଏବଂ ଅଫିମ ସିଜ୍ କଲା ପୋଲିସ। ଆର୍ୟନଙ୍କ ସହ ଚାଟ୍ ନେଇ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମାରାଥନ ଜେରା। ଆଜି ଦ୍ୱିତୀୟ ଦିନରେ 4 ଘଣ୍ଟା ପଚରାଉଚରା କଲା ଏନ୍ସିବି। ସୋମବାର ପୁଣି ଜେରା ପାଇଁ ନୋଟିସ୍। ଡ୍ରଗ୍ସ କାରବାରକୁ ଅନନ୍ୟାଙ୍କ ଖଣ୍ଡନ। ମୟୂରଭଞ୍ଜରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 21,40,000 ଲୋକ ହେବେ ଉପକୃତ। 2300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କହିଲେ, ସ୍ମାର୍ଟ କାର୍ଡ ବିପଦ ସମୟରେ ଶ୍ରେଷ୍ଠ ବନ୍ଧୁ। ଏବଂ ଅବିଭକ୍ତ କୋରାପୁଟରେ ଭୁଷୁଡୁଛି କଂଗ୍ରେସ ଗଡ଼। ହାତ ଛାଡ଼ିଲେ ହେଭିୱେଟ୍ ପ୍ରଦୀପ ମାଝୀ। ଦେଢ଼ ମାସରେ କଂଗ୍ରେସ ଛାଡ଼ିବାରେ ତୃତୀୟ ବଡ଼ ଆଦିବାସୀ ନେତା। ଏପଟେ ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ନିରଞ୍ଜନ। 26ରେ ସବୁ ପିସିସି ମୁଖିଆଙ୍କ ସହ ହାଇକମାଣ୍ଡଙ୍କ ବୈଠକ।